ଅଷ୍ଟମ ପୁତ୍ର ଜନ୍ମ ହେଇଛି ରୁଦ୍ଧ କାରାଗାରେ। ଅସ୍ତବ୍ୟସ୍ତ ଚିତ୍ତ ମୋର, ଚେତାଶୂନ୍ୟ ଦେବକୀ ମର୍ମାହତ। ଆଜି କ'ଣ କରିବି ଚିନ୍ତା କରି ସେ ବିଶ୍ୱ ନିହନ୍ତା ଆବିର୍ଭାବ ହେଲେ ସମ୍ମୁଖେ ମୋର। କହିଲେ, ବସୁଦେବ, ଚିନ୍ତା କର ନାହିଁ ତୁହି, ତୋରି ଅଷ୍ଟମ ତୋରି ଔଷରୁ ଦେବକୀ ଗର୍ଭରୁ ଅଷ୍ଟମ ପୁତ୍ର ରୂପେ ଜନ୍ମ ନେଇଅଛି ମୁହିଁ। ଆଉ ଶୁଣ ବସୁଦେବ, ବିଳମ୍ବ ନ କରି ଏ ଶିଶୁପୁତ୍ରକୁ ଘେନିଯାଅ ଗୋପନଗରୀକୁ। ଆଉ ଏହି ସମୟରେ ନନ୍ଦ ଯଶୋଦାଙ୍କ କୋଳେ କନ୍ୟା ଏକ ହୋଇଛି ଜନ୍ମ। ନକରି ବିଳମ୍ବ ବସୁଦେବ, ଘେନି ଯାଅ ତୁହି ଗୋପନଗରକୁ। ଚିନ୍ତା କଲି, ହେ ପ୍ରଭୁ, ଏ ବର୍ଷଣ ମୁଖରିତ ରଜନୀ, ନିଶାର୍ଥ ରଜନୀ, ଚାରି ହାତ ଚାରି ଗୋଡ଼ରେ, ଏ ଦୁଇ ହାତ ଦୁଇ ଗୋଡ଼ରେ ବେଢ଼ି ପଡ଼ିଛି କଂସର ଶିକୁଳି। ସେ ବିଶ୍ୱ ନିୟନ୍ତାଙ୍କର ଇଚ୍ଛା କ୍ରମେ ହାତରୁ ଶିକୁଳି ଖୋଲିଗଲା, ଆଉ ସବୁ ଦ୍ୱାର ଆପେ ଆପେ ଖୋଲିଗଲା। ଏବେ ମୁହିଁ ଯମୁନା ନଦୀର ତୀରରେ ଡାକୁଅଛି ସେଇ ଶଙ୍ଖ ଚକ୍ର ଗଦା ଧାରୀ ବିଶ୍ୱ। ଯମୁନା ନଈ ଦୁଇ କୂଳ ଖାଉଛି, କେମନ୍ତେ ପାରି ହେବି ମୁହିଁ ଏଇ ଯମୁନା ନଈକୁ? ଆଗରେ ଏଇ ଯମୁନା ନଈ ଯେ ମାଡ଼ି ଆସୁଅଛି। ଏ ବିଶ୍ୱ ନିୟନ୍ତା, ତୁମେ ରକ୍ଷା କର ତୁମର ସୃଷ୍ଟିକୁ। ଯାଉଛି ମୁଇଁ ଏବେ ଯମୁନା ନଦୀକୁ। ଯମୁନା ନଈ ପାରି ହେଇ ପୁଣି ଯିବି ଗୋପନଗରୀକୁ, ଆଉ ନନ୍ଦ ଯଶୋଦାଙ୍କ କୋଳେ ସଦ୍ୟଜାତ ଶିଶୁ କନ୍ୟାକୁ ଘେନି ଆସିବି ମଥୁରାର ରୁଦ୍ଧ କାରାଗାରେ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଆସୋଟେକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।